ସମ୍ବଲପୁରରେ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଛି ଜେସିସି ସମ୍ବଲପୁର ଜିଲ୍ଲା ସ୍କୁଲ୍ ଚେସ୍ ଟୁର୍ଣ୍ଣାମେଣ୍ଟ 2026। ଆସନ୍ତା ଜୁଲାଇ 26ରେ ବୁଧରାସ୍ଥିତ ରବୀନ୍ଦ୍ର କଲ୍ୟାଣ ମଣ୍ଡପରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଜୁନିୟର ଓ ସବ୍ ଜୁନିୟର ବର୍ଗର ଛାତ୍ରଛାତ୍ରୀ ଏଥିରେ ଭାଗ ନେଇପାରିବେ। ଜଗନ୍ନାଥ କଲୋନୀ କ୍ଲବ ଓ ସମ୍ବଲପୁର ଜିଲ୍ଲା ଚେସ୍ ଆସୋସିଏସନର ମିଳିତ ଆୟୋଜନରେ ଏହି ଚେସ୍ ଟୁର୍ଣ୍ଣାମେଣ୍ଟ ହେବ। ସକାଳ 9ଟାରେ ଉଦ୍ଘାଟନୀ ଓ ଖେଳାଳି ବୈଠକ ହେବା ପରେ ମୋଟ ସାତୋଟି ରାଉଣ୍ଡ ଖେଳ ଅନୁଷ୍ଠିତ ହେବ। ଜୁନିୟର ଓ ସବ୍ ଜୁନିୟର ବର୍ଗର ଶ୍ରେଷ୍ଠ 10 ଜଣ ଖେଳାଳିଙ୍କୁ ଟ୍ରଫି ପ୍ରଦାନ କରାଯିବ। ଏହାସହ ଚତୁର୍ଥରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଶେଷ ବର୍ଗରେ ମଧ୍ୟ ବିଜେତାଙ୍କୁ ପୁରସ୍କୃତ କରାଯିବ। ପ୍ରତିଯୋଗିତାର ପ୍ରବେଶ ଶୁଳ୍କ 300 ଟଙ୍କା ରଖାଯାଇଥିବା ବେଳେ ହ୍ୱାଟ୍ସଆପ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ ଆୟୋଜକ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତିଯୋଗୀଙ୍କ ପାଇଁ ମାଗଣା ମଧ୍ୟାହ୍ନ ଭୋଜନର ମଧ୍ୟ ବ୍ୟବସ୍ଥା ରହିଛି।
ମୁଇଁ ଜଗନ୍ନାଥ କଲୋନୀ କ୍ଲବର ଜେନେରାଲ ସେକ୍ରେଟାରୀ ହେ। 24 ତାରିଖ ଏଇଟା ରବିବାର ଦିନ ହେବା ଆଉ ସଣ୍ଡେ ହେବା। 100ରୁ 150 ପିଲା ପାର୍ଟିସିପେଟ୍ କରିବେ। ଡିଷ୍ଟ୍ରିକ୍ଟ ଚେସ୍ ଆସୋସିଏସନ୍ ଆଉ ଜଗନ୍ନାଥ କଲୋନୀ କ୍ଲବ ମିଳିତ ଆନୁକୂଲ୍ୟରେ ଏଇଟା ଆମେ କରୁଛୁ, ଆମର ସହଯୋଗରେ କରୁଛୁ। ଚେସ୍ରେ ତ ମୋର ଛୁଆଦିନୁ ଇଣ୍ଟରେଷ୍ଟ ହେ। ଦାଦା ମୋତେ ଦିନେ ଆସିକି କହିଲେ, ଚେସ୍ ଟୁର୍ଣ୍ଣାମେଣ୍ଟଟେ କର୍ମା ଆଉ ଆମର କ୍ଲବର ସହଯୋଗ ଦରକାର ବୋଲିକି। ମୁଁ କହିଲି, ଠିକ୍ ଅଛି, କର୍ମା ଆମେ ବୋଲି। ହେଟା ଆମେ ଦେଖିକି ଡିସାଇଡ୍ କର୍ମା କି ସେଦିନ ସାରିଦେବାର୍ ଲାଗି।
ମୋ ନାଁ ହେଉଛି ବିଧୁଭୂଷଣ ମିଶ୍ର। ମୁଇଁ ସମ୍ବଲପୁର ଜିଲ୍ଲା ଚେସ୍ ସଂଘର ସମ୍ପାଦକ। ଆମେ ସମ୍ବଲପୁର ଜିଲ୍ଲା ସ୍ତରୀୟ ଗୋଟେ ସ୍କୁଲ ଲେଭେଲର ଚେସ୍ କମ୍ପିଟିସନ୍ ଆମେ କରିବାକୁ ଯାଉଛୁ 26 ତାରିଖ ଦିନ ଆଉ ରବୀନ୍ଦ୍ର କଲ୍ୟାଣ ମଣ୍ଡପରେ, ଆଉ ଯେନ୍ଥିରେ ଆମ ସମ୍ବଲପୁର ଜିଲ୍ଲାର ସବୁ ସ୍କୁଲର ପିଲାମାନେ ପାର୍ଟିସିପେଟ୍ କରିପାରିବେ। ଆମେ ଚାହୁଁଛୁ ଯେ ସମ୍ବଲପୁରରେ ବହୁତ ଟୁର୍ଣ୍ଣାମେଣ୍ଟ କରିକରି ପିଲାମାନଙ୍କର ଲୁକ୍କାୟିତ ପ୍ରତିଭା ଏନ୍ଟା ଅଛି ତାଙ୍କର ଭିତରେ, ସେମାନେ ଦେଖୁନ୍ ଆଉ ଆଗକେ ବଢ଼ବାର୍ ଲାଗି ଯାହା କୋଅପରେସନ୍ ଦରକାର, ଯେନ୍ତାକି କୋଚିଂ ଦେବାଟା ହେଲା, ଚେସ୍ କୋଚିଂ ଆମେ ଦେଇକି ତାକୁ ବଢ଼ାବାର ଚେଷ୍ଟା କରିବୁ ଯେଉଁମାନେ ଇଣ୍ଟରେଷ୍ଟେଡ଼। ଆମେ ତ ଆଶା କରୁଛୁ 150ରୁ 200 ଜଣ ପାର୍ଟିସିପେଟ୍ କରିବେ। ଆମର ଯେତିକି ବଡ଼ ସ୍କୁଲ ହେଇଛି, ସବୁ ସ୍କୁଲମାନଙ୍କୁ ଦିଆହେଇଛି ଚିଠି ଆଉ ବହୁତ ଭଲ ରେସ୍ପନ୍ସ ବି ଆସୁଛି। ବୟସ ସୀମା ହେଉଛି, ଏଇଟା କ୍ଲାସ୍ ଲେଭେଲରେ ଆମେ ଦୁଇଟା ଗ୍ରୁପ୍ରେ କରିଛୁ। କ୍ଲାସ୍ 9, 10, 11, 12 ଗୋଟେ ଗ୍ରୁପ୍, ତାଙ୍କର 10ଟା ଟ୍ରଫି ଅଛି। ଆଉ କ୍ଲାସ୍ 8 ତକ୍ ଗୋଟେ ଗ୍ରୁପ୍, ତାଙ୍କର 10ଟା ଟ୍ରଫି ଅଛି। 300 ଟଙ୍କା ରଖାହେଇଛି ଆଉ ସମସ୍ତଙ୍କ ଲଞ୍ଚ ଫ୍ରି କରାହେଇଛି ସେଦିନ। 10ଟା ଟ୍ରଫି କରାହେଇଛି ଜୁନିୟର ଗ୍ରୁପ୍ରେ, 9ରୁ 12 କ୍ଲାସ୍ ତକ୍, ଆଉ କ୍ଲାସ୍ 8 ତକ୍ 10ଟା ଟ୍ରଫି ରଖାହେଇଛି। ତାର ବାହାରେ ଛଅଟା ଟ୍ରଫି ରଖାହେଇଛି ଅପ୍ ଟୁ କ୍ଲାସ୍ 8 ତକ୍, ଆଉ ତିନିଟା ଟ୍ରଫି ରଖାହେଇଛି 9, 10, 11, 12। ଜିଲ୍ଲା ଚେସ୍ ସଂଘ ଆଉ ଜଗନ୍ନାଥ କଲୋନୀ କ୍ଲବର ମିଳିତ ଆନୁକୂଲ୍ୟରେ ଏଇଟା କରାହେବ।